ମୁଣ୍ଡ ବାହାର କାଟନି, କାଟନି, ପେଟି ବାହାର କରିଦଉନ।
ଦି ପଟକୁ ଦେଖିବୁ ନା ଗୋଟେ ପଟ?
ମାଛଟା ଭଲ ମାଛ।
ହୁଁ, ହଁ, କାଟୁଛି। ସବୁଠାରୁ ବଢ଼ିଆ ହେଉଛି କୋଟେଇଟା, ତା ପାଇଁ ଅଧିକା ପଇସା। ସେ ନିହାତି ଆଉ 100 200 ଅଧିକା ହେଇଥିବ।
ଆଠୁ ବଡ଼?
ନାଇଁ, ସେଇ 700 800 କିଲୋ ହେଇଥିବ।
ହ୍ୟାଲୋ ଗାଇସ୍, ଆଜି ରବିବାର, ଆଜି ଆମର ମାଛ ତରକାରୀ ହେଉଛି। ବାପା ଯାଇକି, ବାପାଙ୍କ ମୋର ଯାଇକି ସକାଳୁ ମାଛ ଆଣିଛୁ ଆଉ ବାପା ଏଇଖିଣା ରୋଷେଇ କରୁଛନ୍ତି। ମୁଁ ତ ଶୋଇଥିଲି। ତାପରେ ଏବେ ଦେଖିବା ବାପା ମାଛ କେମିତି କରୁଛନ୍ତି। ଆଜି ରୋଷେଇଟା କେମିତି ହେଉଛି, ବାପା ରୋଷେଇ କରୁଛନ୍ତି ତ ଦେଖିବା, ବାପାଙ୍କୁ ପଚାରିବା ଯାଇକି। ବାପା, ଏ କି ମାଛ ଏଇଟା?
ଇଏ ଖଙ୍ଗା।
ଭାଜିନ କଣ?
ନା, କଞ୍ଚା ଝୋଳ ହବ।
କଞ୍ଚା ଝୋଳ?
କଞ୍ଚା ଝୋଳ ହେଲେ ମସଲା ହେରିକା ସବୁ ଦରା ହେଇଗଲା। ପାଣି ବଜୁଡ଼ା ହବ। ପାଣି ବଜୁଡ଼ା ହେଲେ, ପାଣି ଫୁଟିଗଲେ ଝୋଳ, ତା ଦେହରେ ମାଛ ଛଡ଼ା ହବ। କାହିଁକି ନା ତେଲ କମ୍ ଲାଗିବ। ଭାଜିଲେ ତେଲ ଯାଉଛି, ତରକାରୀ ତେଲ ଯାଉଛି, ୟା ଦେହରେ କମ୍ ତେଲ ଯିବ। ମସଲା ହେଇଗଲାଣି, ପାଣି ଯୋଗାଡ଼ି।
ମସଲା ଯେମିତି ହବା ତ ସେମିତି ହେଲା।
ହୁଁ।
ମାଛଟା ଡାଇରେକ୍ଟ ପଡ଼ିବ?
ପିଆଜ, ହଁ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ, ଜିରା ସବୁ ବଟା ହେଇକି, ଟମାଟର। କଲର୍ ଭଲ ଆଇଲା।
ପାଣି ଆଉ ମନ ହୁଅନ୍ତା?
ହୁଁ?
ପାଣି ଆଉ ମନ ହୁଅନ୍ତା?
କ'ଣ?
କହିଲି ପାଣି ଆଉ ମରନାନ୍ତା?
ମାଛଟା ସିଝିବ ତା ଦେହରେ ନା ଟିକେ। ଝୋଳ ଫୁଟିଲେ ସେଠୁ। ମାଛ ପଡ଼ିକି ଗଲା।
ଏ ଗୋରା।
ମାଛ କେତେ ସମୟ ଲାଗିବ?
ହେଇଗଲା ଆଉ। ସ୍ମେଲ୍ କେମିତି କ'ଣ କହୁଛୁ? ସ୍ମେଲ୍ କେମିତି କ'ଣ ହେଉଛି କହୁଛୁ?
ବଢ଼ିଆ ବାସ୍ନା ହେଉଛି।
କଞ୍ଚା ମାଛ ହେଇଛି ଆଉ।
ଆଜି ମାଛର ବାସ୍ନା ଆଜି ବାସିଲା।
ବାପା ରନ୍ଧା ଆଉ।
ସବୁବେଳେ ଚିକେନ ହଉଥିଲା, ଆଜି ମାଛ ବାସ୍ନା। ବଢ଼ିଆ ବାସ୍ନା ହେଉଛି ଆଉ।
କଞ୍ଚା ଝୋଳ ମାଛ।
କଞ୍ଚା ମାଛ ଝୋଳ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଟାଇମ୍ ଆସିଗଲା। ଖରାବେଳ ଲଞ୍ଚ ଟାଇମ୍। ଆଉ ଆମର ଆଜି ଗୋଟେ ସ୍ପେଶିଆଲ ଡିଶ୍ ହେଇଛି। ଆଉ ଆମର ବି ଗେଷ୍ଟ ଆସିଛନ୍ତି, ଚିକୁ ଭାଇ ହସୁଛନ୍ତି। ମଟନ୍ ବେଳେ ଚିକୁ ଭାଇ, ମାଛ ବେଳେ ଚିକୁ ଭାଇ। ଆଉ ଆମର ଆଜି ଆମର କଞ୍ଚା ମାଛ ଝୋଳ ହେଇଛି। ବାପାଙ୍କର ଆଜି ହାତ ରନ୍ଧା। ଏପର୍ଯ୍ୟନ୍ତ ତ ଖାଇନି। ଖଙ୍ଗା ମାଛ, ମାଛ ତରକାରୀ, ଭାତ, କାକୁଡ଼ି, ଲଙ୍କା, ଲେମ୍ବୁ, ପିଆଜ, ଲୁଣ। ଚିକୁ ଭାଇଙ୍କର ବି ସେମ୍ ଆଇଟମ୍। ଆଉ ପାଣି। ଚିକୁ ଭାଇଙ୍କର ଏକ୍ସଟ୍ରା ଆମ୍ବ ଅଛି, ସେ ଟିକେ ଫେଭରେଟ୍ ତାଙ୍କର। ଆଉ କ'ଣ ଆସିଥିଲା? ସେ ହାତରୁ ଭାତ ଗଳି ପଡୁଛି। କେମିତି ହେଇଛି?
ଭଲ ଲାଗୁଛି ବାପା?
ବଢିଆ।
ମଉସା ଆଜି କଞ୍ଚା ମାଛ ଝୋଳ କରିଛନ୍ତି, ଭଲ ଲାଗୁଛି। ଆଉ ଖାଅ।
ଫାର୍ଷ୍ଟ ଟାଇମ୍ ଖାଇଲା କଞ୍ଚା।
ଏଇଟା ଥିଲା ମାଛର।
କିଏ ଜାଣି?
ହୁଁ।
କିଏ ଜାଣି?
ଚିକେନ ଝୋଳରେ କ'ଣ ବୁଡ଼ିଗଲା? ଯୋଉ ମାଛ ଝୋଳରେ କ'ଣ ବୁଡ଼ି ଯାଇଛି?
ଦେ ବାଟି।
କ'ଣ ଦଉଛୁ?
ମାଛ।
ମାଛ ଦେ ନା। କମ୍ପ୍ୟୁଟର କରୁଛୁ।
ଭାଇନା, ଭଲ ଲାଗୁଛି?
କ'ଣ 24 ଥର ପଚରା ହବ ନା?
ଆଉ ବାପା ଖାଇ ଚାରି ଚାଟିଆ ଖାଇଦେ। ବାପା କରିଛନ୍ତି, ଭଲ ଲାଗୁଥିବ, ଖାଇଦେ।
ଆଳୁ ପଡୁନି?
କଞ୍ଚା ମାଛ କଣ ଆଳୁ ପଡେ?
ଆଉ ସିଝା ମାଛରେ?
ଭଜା ମାଛରେ ଆଳୁ ପଡେ।
ଓହୋ, ଭଲ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ମୋର ଏଇଖିନା ମାଛ ତରକାରୀ ଖାଇବା ସରିଲା। ମାଛ ତରକାରୀ ବହୁତ ବଢ଼ିଆ ଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୁଁ କଞ୍ଚା ମାଛ ତରକାରୀ ଖାଇଲି। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଜି ଇଭିନିଂରେ ତ କିଛି କେଉଁଠି ପ୍ରୋଗ୍ରାମ୍ ନାହିଁ। ଆଉ ଯଦି ବି ଗଲି, ଆପଣଙ୍କ ସହିତ ସେୟାର କରିବି।